ହାଇୱା ପଛରେ ଧକ୍କା ହେଲା ବସ୍, ଅଳ୍ପକେ ବର୍ତ୍ତିଗଲେ ଯାତ୍ରୀ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଥାନା 57 ନମ୍ବର ଜାତୀୟ ରାଜପଥ 4 ଛକ ନିକଟରେ ଦୁର୍ଘଟଣା ଘଟିଛି। ହାଇୱାଟି ଛିଡ଼ା ହୋଇଥିବା ବେଳେ ଯାତ୍ରୀବାହୀ ବସ୍ଟି ପଛପଟୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ ବସ୍ରେ ଥିବା 4 ଜଣ କର୍ମଚାରୀ ଆହତ ହୋଇଛନ୍ତି। କଳିଙ୍ଗ ଟିଭିରେ ଏହାର ଆପଣ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ସେମାନଙ୍କୁ ପୁରୁଣା କଟକ ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି 40 ଜଣ ଯାତ୍ରୀଙ୍କୁ ନେଇ ମାଲକାନଗିରିରୁ ଭୁବନେଶ୍ୱର ଯାଉଥିବା ବେଳେ ହାଇୱା ପଛପଟେ ପିଟି ହୋଇଯାଇଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କଳିଙ୍ଗ ଟିଭିରେ ଏହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ସଞ୍ଜୀବ ମହାକୁଳ ଆମ ବୌଦ୍ଧ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ। ସଞ୍ଜୀବ, କେତେ ଜଣ ଆହତ ହୋଇଥିବା ଖବର ସାମ୍ନାକୁ ଆସୁଛି କି ଏବଂ କେତେ ଜଣ ଏହି ବସ୍ରେ ଥିଲେ, କେତେ ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, କିଛି ସୂଚନା ଆପଣଙ୍କ ପାଖରେ?
ହଁ ପ୍ରବୀଣ, ବସ୍ ହାଇୱା ଚାରି ଛକ ପାଖରେ ଛିଡା ହେଇଥିବା ସମୟରେ ବସ୍ ଆସି, ସାଇରାମ ନାମକ ବସ୍ଟି ମାଲକାନଗିରିରୁ ଭୁବନେଶ୍ୱରଠୁ ମାଲକାନଗିରି ଯାଉଥିଲା। ସେ ଧକ୍କା ହେବା ଫଳରେ 4 ଜଣ ଆହତ ହେଇଛନ୍ତି। ଆହତଙ୍କୁ ହରଭଙ୍ଗା ଦମକଳ କେନ୍ଦ୍ରର କର୍ମଚାରୀମାନେ ନେଇ ପୁରୁଣାକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଡମିଟ କରାଇଥିଲେ। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଛି। ପ୍ରାୟ 50 ଜଣ ଯାତ୍ରୀ ଯାତ୍ରା କରୁଥିଲେ ସେଥିରେ, ସେଇ ବସରେ।
ସଞ୍ଜୀବ, ଦୁର୍ଘଟଣାର କାରଣ ଜଣାପଡ଼ିଛି?
ଦୁର୍ଘଟଣାର କାରଣ ଯାହା କିଛି ସମୟ ଆଗରୁ ପୁରୁଣା କଟକ ଥାନା ଆଇଆଇସିଙ୍କ ସହିତ ଆଲୋଚନା ହଉଥିଲା, ବସ୍ ହାଇୱା ତା ଦିଗରେ ଯାଉଥିଲା, ସଡନ ବ୍ରେକ୍ ଦେବା ଦ୍ଵାରା ବସଟି ଦ୍ରୁତ ଗତିରେ ଆସିଥିଲା, ବସଟି ହାଇୱା ପଛରେ ବାଡେଇ ହେଇଯାଇଥିଲା।
ସଞ୍ଜୀବ, ଯେଉଁ 4 ଜଣ ଏବେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ଆପଣ କହୁଛନ୍ତି, ଏମାନେ ମହିଳା ନା ପୁରୁଷ, କିଛି ସ୍ପଷ୍ଟ ସୂଚନା ଆପଣଙ୍କ ପାଖରେ?
ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ। 4 ଜଣ ବସ୍ କର୍ମଚାରୀ ବୋଲି ଯାହା ସୂଚନା ଦଉଥିଲେ କିଛି ସମୟ ଆଗରୁ ଆଇଆଇସି ମହାଶୟ।
ସଞ୍ଜୀବ, ବସ୍ରେ ବସିଥିବା କୌଣସି ଯାତ୍ରୀଙ୍କ ସହିତ ଆପଣ କଥା ହୋଇଛନ୍ତି କି ଯେ ସେମାନେ କିଛି କହିପାରୁଛନ୍ତି ଘଟଣା ସମ୍ପର୍କରେ?
ହଁ, ଯାହା କିଛି ସମୟ ଆଗରୁ କଥାବାର୍ତ୍ତା ହଉଥିଲି, ବସ୍ ଭୋର ସମୟରେ ବସ୍ ଯେହେତୁ ଆସୁଥିଲା, ବସ୍ ହାଇୱା ସଡନ ହାଇୱା ତା ରାସ୍ତାରେ ଯାଉଥିଲା, ସଡନ ବ୍ରେକ୍ ଦେବା ଦ୍ଵାରା ବସଟି ଯାଇ ତା ପଛରେ ବାଡେଇ ହେଇଯାଇଥିଲା।
ସଞ୍ଜୀବ, ଆଉ ଗୋଟେ ସୂଚନା ମୁଁ ନେବାକୁ ଚାହିଁବି ସଂକ୍ଷେପରେ। ବସ୍ରେ ଯେଉଁମାନେ ବି ଯାତ୍ରୀ ବସିଥିଲେ ସେମାନଙ୍କୁ ତାଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚାଇବା ପାଇଁ କୌଣସି ବ୍ୟବସ୍ଥା ହୋଇଛି ଏପର୍ଯ୍ୟନ୍ତ?
ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ବ୍ୟବସ୍ଥା ହୋଇଥିବା ସୂଚନା ମିଳିପାରି ନାହିଁ।
ଓକେ, ଧନ୍ୟବାଦ ସଞ୍ଜୀବ ଅଧିକ ସୂଚନା ପାଇଁ।